ପିଲାମାନେ, ଆମେ ଆଜି ଜାଣିବା ଯେ ବୈଦ୍ୟୁତିକ ମୋଟର ବା ଇଲେକ୍ଟ୍ରିକ୍ ମୋଟର କିପରି କାର୍ଯ୍ୟ କରେ। ଆମେ ଜାଣିଛେ ଯେ ବୈଦ୍ୟୁତିକ ମୋଟର ଏକ ଘୂର୍ଣ୍ଣାୟମାନ ଯନ୍ତ୍ର। ଆମେ ପ୍ରଥମେ ଗୋଟିଏ ଚୁମ୍ବକର ଦୁଇଟି ମେରୁ ନେବା, ଯାହାକି ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁ। ଏହାପରେ ଗୋଟିଏ ଆୟତାକାର କୁଣ୍ଡଳୀକୁ ଆମେ ଉକ୍ତ ଚୁମ୍ବକ ଦ୍ୱୟର ଚୁମ୍ବକ କ୍ଷେତ୍ର ପ୍ରତି ଲମ୍ବ ଭାବେ ରଖିବା। ଏହି କୁଣ୍ଡଳୀଟି ବିଦ୍ୟୁତ ରୋଧୀରେ ଆଚ୍ଛାଦିତ ହୋଇଥିବା ତମ୍ବା ତାରରେ ତିଆରି। କୁଣ୍ଡଳୀର ଦୁଇ ପ୍ରାନ୍ତକୁ ଗୋଟିଏ ବିଖଣ୍ଡିତ ବଳୟ ବା ସ୍ପ୍ଲିଟ୍ ରିଙ୍ଗର ଦୁଇ ଅର୍ଦ୍ଧାଂଶ ପି ଓ କ୍ୟୁ ସହିତ ସଂଯୋଗ କରିବା। ଏହି ବିଖଣ୍ଡିତ ବଳୟ ବା ସ୍ପ୍ଲିଟ୍ ରିଙ୍ଗର ଭିତର ପଟ ବିଦ୍ୟୁତ ରୋଧୀ ହୋଇଥିବା ବେଳେ ବାହାର ପଟଟି ବିଦ୍ୟୁତ ସୁପରିବାହୀ ହୋଇଥାଏ ଏବଂ ଭିତର ପଟେ ଗୋଟିଏ ଅଖ ବା ଆକ୍ସିଲ୍ ଲଗା ହୋଇଛି। ବିଖଣ୍ଡିତ ବଳୟ ପି ଓ କ୍ୟୁ ଦୁଇଟି ସ୍ଥିର ଓ ସୁପରିବାହୀ ବ୍ରସ୍ ୱାଇ ଓ ଏକ୍ସକୁ ସ୍ପର୍ଶ କରୁଛି। ବର୍ତ୍ତମାନ ମୋଟରର ସମସ୍ତ ପାର୍ଟସ୍ ଆରେଞ୍ଜ ହେଇଗଲା, କିନ୍ତୁ ମୋଟର ଚାଲିବା ପାଇଁ ବିଦ୍ୟୁତର ଆବଶ୍ୟକତା। ସେଥିପାଇଁ ଆମେ ଗୋଟେ ବ୍ୟାଟେରୀ ଓ ଗୋଟେ ସୁଇଚ୍ର କନେକ୍ସନ୍ କରିବା। ବର୍ତ୍ତମାନ ଆମର ସମସ୍ତ କନେକ୍ସନ୍ ସରିଗଲା। ଆମେ ଏବେ ଦେଖିବା ବ୍ୟାଟେରୀରୁ କିପରି ବିଦ୍ୟୁତ ପ୍ରବାହିତ ହେଉଛି ଏବଂ କୁଣ୍ଡଳୀ ମଧ୍ୟରେ କିପରି ଭାବେ ପ୍ରବେଶ କରୁଛି। ପ୍ରଥମେ ଆମେ ସୁଇଚ୍କୁ ଅନ୍ କରିବା। ସୁଇଚ୍ ଅନ୍ କରିବା ଦ୍ୱାରା ବ୍ୟାଟେରୀରୁ ବିଦ୍ୟୁତ ସ୍ରୋତ ବାହାରି ବ୍ରସ୍ ଏକ୍ସ ପାଖରେ ପହଞ୍ଚୁଛି। ବ୍ରସ୍ଟି ବିଦ୍ୟୁତ ସୁପରିବାହୀ ଏବଂ ବିଖଣ୍ଡିତ ବଳୟର ବାହାର ପାର୍ଶ୍ୱ ମଧ୍ୟ ସୁପରିବାହୀ, ତେଣୁ ବିଦ୍ୟୁତଟି ସହଜରେ ବ୍ରସ୍ରୁ ବିଖଣ୍ଡିତ ବଳୟକୁ ପ୍ରବେଶ କରୁଛି। ବିଦ୍ୟୁତ ସ୍ରୋତ ବିଖଣ୍ଡିତ ବଳୟ କ୍ୟୁରୁ ଆୟତକାର କୁଣ୍ଡଳୀ ମଧ୍ୟରେ ପ୍ରବେଶ କରୁଛି। ପୁଣି ଆୟତକାର କୁଣ୍ଡଳୀରୁ ବିଖଣ୍ଡିତ ବଳୟ ପି ଦେଇ ବ୍ରସ୍ ୱାଇ ପାଖରେ ପହଞ୍ଚୁଛି। ସେଠାରୁ ବ୍ୟାଟେରୀର ଅନ୍ୟ ମୁଣ୍ଡକୁ ବିଦ୍ୟୁତ ପ୍ରବାହିତ ହେଉଛି। ବର୍ତ୍ତମାନ ତ ଆମେ ଦେଖିଲେ ବିଦ୍ୟୁତ କିପରି ବ୍ୟାଟେରୀର ଗୋଟିଏ ମୁଣ୍ଡରୁ ବାହାରି ବ୍ରସ୍ ଦେଇ ବିଖଣ୍ଡିତ ବଳୟ ଦେଇ ଆୟତକାର କୁଣ୍ଡଳୀ ମଧ୍ୟରେ ପ୍ରବେଶ କରି ପୁଣି ଆୟତକାର କୁଣ୍ଡଳୀରୁ ବିଖଣ୍ଡିତ ବଳୟକୁ ଆସି ବିଖଣ୍ଡିତ ବଳୟରୁ ବ୍ରସ୍ ଦେଇ ବ୍ୟାଟେରୀର ଅନ୍ୟ ମୁଣ୍ଡରେ ପହଞ୍ଚୁଛି। ବର୍ତ୍ତମାନ ଦେଖିବା ଏଇ ବିଦ୍ୟୁତ ପ୍ରବେଶ ଦ୍ୱାରା ଆୟତକାର କୁଣ୍ଡଳୀ ଉପରେ କ'ଣ ପ୍ରଭାବ ପକାଉଛି। ବିଦ୍ୟୁତ ସ୍ରୋତ କୁଣ୍ଡଳୀର ଏ ବିରେ ଏରୁ ବି ଆଡ଼କୁ ଓ ସି ଡିରେ ସିରୁ ଡି ଆଡ଼କୁ ପ୍ରବାହିତ ହେଉଛି। ଫ୍ଲେମିଂଙ୍କ ବାମହସ୍ତ ନିୟମ ଅନୁସାରେ ଏ ବି ଉପରେ କାର୍ଯ୍ୟକାରୀ ହେଉଥିବା ବଳ କୁଣ୍ଡଳୀକୁ ତଳକୁ ଠେଲୁଥିବା ବେଳେ ସି ଡି ଉପରେ କାର୍ଯ୍ୟକାରୀ ହେଉଥିବା ବଳ କୁଣ୍ଡଳୀକୁ ଉପରକୁ ଠେଲୁଛି। ଫଳରେ କୁଣ୍ଡଳୀ ଓ ଅଖ ଗୋଟିଏ ଅକ୍ଷ ଚାରିପଟେ ଘଣ୍ଟାର ବିପରୀତ ଦିଗରେ ଘୁରୁଛି। ଅର୍ଦ୍ଧ ଘୂର୍ଣ୍ଣନ ପରେ ପି ବ୍ରସ୍ ଏକ୍ସ ସହିତ ଓ କ୍ୟୁ ବ୍ରସ୍ ୱାଇ ସହିତ ଲାଗିବ। ପିଲାମାନେ, ବହିରେ ଦେଇଛି ଅର୍ଦ୍ଧ ଘୂର୍ଣ୍ଣନ ପରେ କ୍ୟୁ ବ୍ରସ୍ ଏକ୍ସ ସହ, ବହି ଅନୁସାରେ ଠିକ୍ ଅଛି, କିନ୍ତୁ ଆମର ଯେହେତୁ ଆମେ ବ୍ରସ୍କୁ ଅଲ୍ଟରନେଟ୍ କରିଦେଇଛୁ, ଏକ୍ସ ଜାଗାରେ ୱାଇ କରିଦେଇଛୁ, ତ ସେଥିପାଇଁ ଏଇଟା ବି ଆମର ଠିକ୍ ଅଛି। ହେଲା, ଯେତେବେଳେ ପି ଏକ୍ସ ସହିତ ସଂଯୋଗ ଥିଲା ସେତେବେଳେ ବିଦ୍ୟୁତର ପ୍ରବାହ ଏରୁ ବି କୁ ହେଉଥିଲା। ବର୍ତ୍ତମାନ କୁଣ୍ଡଳୀର ଅର୍ଦ୍ଧ ଘୂର୍ଣ୍ଣନ ପରେ ପି ଏକ୍ସ ସହିତ ସଂଯୋଗ ହେଲା, ତେବେ ବିଦ୍ୟୁତ ଡି ରୁ ସି କୁ ପ୍ରବାହ ହେବ। ତେବେ ଫ୍ଲେମିଂଙ୍କ ବାମହସ୍ତ ନିୟମ ଅନୁଯାୟୀ ଯେତେବେଳେ ବିଦ୍ୟୁତ ପ୍ରବାହ ଡି ରୁ ସି କୁ ହେବ, ସେତେବେଳେ ଡି ଓ ସି ତଳକୁ ଖସିବ ଏବଂ ଏ ଓ ବି ଉପରକୁ ଉଠିବ। ଏହିପରି ଭାବେ ପରିପଥରେ ବିଦ୍ୟୁତ ସ୍ରୋତର ଦିଗ ପରିବର୍ତ୍ତନ କରୁଥିବା ଉପକରଣକୁ କମ୍ୟୁଟେଟର କୁହାଯାଏ। ମୋଟରରେ ବିଖଣ୍ଡିତ ବଳୟ କମ୍ୟୁଟେଟର ରୂପେ କାର୍ଯ୍ୟ କରେ। ଏହିପରି ଭାବେ କୁଣ୍ଡଳୀ ଓ ଅଖ ଘଣ୍ଟା ଘଣ୍ଟାର ବିପରୀତ ଦିଗରେ ଅନବରତ ଘୁରି ଚାଲିବ। ଯେଉଁ ଯନ୍ତ୍ରକୁ ଘୁରାଇବା ଆବଶ୍ୟକ ତାକୁ ଅଖ ସହିତ ସଂଯୁକ୍ତ କରିଦିଆଯାଏ। ମୋଟରର କାର୍ଯ୍ୟ ପଦ୍ଧତି ଏହିପରି ଭାବେ ହୋଇଥାଏ।